କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମା ଭୈରବୀ ଉଚ୍ଚ ବିଦ୍ୟାଳୟ ଗଣ୍ଡିଗଡ଼ରେ ଥିବା ଆଇଟିଡିଏର 100 ସିଟ୍ ବିଶିଷ୍ଟ ହଷ୍ଟେଲରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ଗୁରୁବାର ରାତ୍ରିରେ ଉକ୍ତ ହଷ୍ଟେଲରେ 29 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି ନିଜ ଘରକୁ ପଳାଇଥିଲେ। ଛାତ୍ରୀମାନଙ୍କ କହିବା ଅନୁସାରେ ହଷ୍ଟେଲରେ ଖାଦ୍ୟ ଓ ପାଣିର ଘୋର ଅସୁବିଧା ରହିଛି। ଉକ୍ତ ହଷ୍ଟେଲରେ ସେମାନଙ୍କୁ ମାତ୍ର ଗୋଟିଏ ଥର ଖାଇବାକୁ ଦିଆଯାଉଥିବା ବେଳେ ଆଉ ଦୁଇ ଓଳି ଭୋକରେ ରହିବାକୁ ପଡୁଥିଲା। ଏବଂ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ସରକାର ଆମକୁ ଯାହା ଦେଉଛନ୍ତି ଆମେ ତାହା ହିଁ ଦେବୁ, ଯଦି ସେତିକିରେ ସନ୍ତୁଷ୍ଟ ନୁହେଁ ହଷ୍ଟେଲ ଛାଡ଼ି ନିଜ ଘରକୁ ଫେରିଯାଅ ବୋଲି କହିଛନ୍ତି। ତାହା ସହ ଅସଭ୍ୟ ଭାଷା ପ୍ରୟୋଗ କରି ଗାଳି ମଧ୍ୟ କରିଛନ୍ତି। ଯେଉଁ ଛାତ୍ରୀମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ଦଶମ ଶ୍ରେଣୀର ଆଡମିଟ୍ କାର୍ଡ ଦେବେ ନାହିଁ ବୋଲି ମଧ୍ୟ ଧମକ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ପାଣିର ଘୋର ଅସୁବିଧା ହେତୁ ଛାତ୍ରୀମାନେ ବାଧ୍ୟ ହୋଇ ପାଖ ପୋଖରୀକୁ ଗାଧୋଇବାକୁ ଯାଉଥିଲେ। କିଛି ଛାତ୍ରୀମାନଙ୍କ କହିବା ଅନୁଯାୟୀ ୱାର୍ଡେନ ଚନ୍ଦ୍ରିକା ପ୍ରଧାନ ମଧ୍ୟ ଅସଭ୍ୟ ଭାଷାରେ ଗାଳି ମଧ୍ୟ କରୁଛନ୍ତି। ଏହି ଦୁର୍ବ୍ୟବହାରକୁ ସହି ନପାରି ରାତ୍ରି ଅଧରେ ହଷ୍ଟେଲ ଛାଡ଼ି ଯିବାକୁ ବାଧ୍ୟ ହେଲେ ବୋଲି ମନ୍ତବ୍ୟ ମଧ୍ୟ ଦେଇଛନ୍ତି।
ସେବେଠାରୁ ହଷ୍ଟେଲ ଖୋଲିଲା ନାକି ସେବେଠାରୁ ହଷ୍ଟେଲ ଗଲା ପୂର୍ବଠାରୁ ନାକି ଗାଳି କରୁଛନ୍ତି ସବୁବେଳେ, ତୁମେ ପାଠ ପଢୁନ।
କିଛି ଦିନ ହେଲା ବହୁତ ଗାଳି କରୁଛନ୍ତି।
ଯେତେ ପାଠ ପଢିଲେ ତୁମେ ଯେତେ ପାଠ ପଢିଲେ ବି ଆମେ ଭଲରେ ମାନେ ପାଠ ପଢୁନ, ଏମିତି ନା କେତେ କଥା କହିଲେ ଆମକୁ। ତାପରେ ଆମକୁ ବେଶୀ କଷ୍ଟ ଲାଗିଲା। ଆମର ବାପା ମା କହିନଥିଲେ ଆଉ ତମେ କଣ ପାଇଁ ଏମିତି କଥା କହୁଛ କହିବାରୁ ଆମେ କହିଲେ, ତୁମର ବାପା ମାକୁ କଣ ଏଇଠି ଧରୁଛ, ଆମେ କହିବୁ କଥା।
ବାନ୍ଧିକି ବାଡ଼େଇ ବୋଲି ଦିନେ ହେଡ୍ ଦିଦି କହିଥିଲେ।
କଣ ବୋଲି କହିଲେ?
ତମେ ଯଦି ଗାର୍ଡିଆନ ଆସିବେ କହିଲେ ସାବୁନ ଗଛରେ ବାନ୍ଧିକି
ତମର ବାପା ମା କିଛି ବି କରିବେ ନା, ତମର ବାପା ମାକୁ ଡାକି ଆଣିକି ଏ ସାବୁନ ଗଛରେ ପିଟିବି କହିଲେ।
କେମିତି ଆସିଲେ ସବୁ?
ଚାଲି ଚାଲି ଗେଟ୍ ଖୋଲିଲୁ, ପଳେଇ ଆଇଲୁ।
ଦିଦି ମାନେ ସମସ୍ତେ ଦେଖୁଥିଲେ, ତାପରେ
ମ୍ୟାଡାମ ଦିଦି ଚାହିଁଥିଲେ, ହେଲେ ବି କିଛି କହିଲେ ନା। ଦଶମ ପିଲା କହିଲେ ଭଲ ହବ ବୋଲି କହିଲେ, କଣ ପଳେଇ ଆସିଲୁ।
ଜନି ପିଲା ଆମେ ଆଉ କେବେ ବି ଏମିତି କଥା କହିବୁନି, ଆଉ ଆମକୁ କ୍ଷମା କରିଦେବ କହିଥିଲେ। ଦିଦି ମାନେ ସମସ୍ତେ
ପଳେଇଲେ ଭଲ ହବ।
ଆଉ ସେମାନେ କହିଲେ ଯେ ତମେ ସକାଳୁ ସକାଳ ସୁଦ୍ଧା ନଥିବ, ଆଉ ତମର ମୁହଁ ଯାକ ଆମେ କେହି ବି ଦେଖିବୁ ନା ଏମିତି କହିଲେ। ତାପରେ ତମର ଦଶମ ପିଲା ଲାଗି ଆମେ କେବେ ବି ପୁରା ଖୁସିରେ ରହିବା ନାହିଁ, ସବୁବେଳେ ଦୁଃଖରେ ରହୁଛୁ ବୋଲି କହିଲେ। ତାପରେ ଆମେ ଗୋଟେ ଲେଖିଲୁ, ଆଉ ସବୁବେଳେ ଅସୁବିଧା ହଉଛି ତମର 10th class ପିଲା ଥିବାରୁ କହିଲୁ। ତାପରେ ଆମେ ଲେଖିଲୁ ସମସ୍ତେ 10th ପିଲା ମିଶିକି, ଆଉ କହିଲୁ ଆମର ଲାଗି ତମେ ସମସ୍ତେ ଅସୁବିଧାରେ ରହୁଛ, ଆଉ ଆମେ ରହିବୁ ନାହିଁ, ହଷ୍ଟେଲ ଛାଡି ଚାଲି ଯାଉଛୁ, ଏମିତି ଲେଖିଲୁ ଆଉ ରଖିଦେଲୁ ଆଉ ଆସିଲୁ। ଆସନି କଣ ଏଠି ତମର ବୋପା ଧନ ଧରିକି ଆସିଛ କି ଏମିତି
ନିଜ ଗାର୍ଡିଆନ ଯାଇକି ଆଣିଲେ ବି ଗାଳି କରୁଛନ୍ତି।
ଆଉ ଯଦି ନାଇଁ କି ସେ ଆମର ସେ ମେଟ୍ରନ ଦିଦି ଥିଲେ ଯେ ତାଙ୍କ କାଷ୍ଟର ଯଦି ଝିଅମାନେ ଆସିବେ ବୋଲେ ସବୁବେଳେ କଥା କରିବାକୁ ଦଉଥିଲେ, ଆଉ ଯଦି ଆମର କାଷ୍ଟର ଯଦି ଦେଖିଯିବେ ବୋଲେ ଆମକୁ କଥା କରିବାକୁ ଦଉନଥିଲେ।
5 ମିନିଟ, 5 ମିନିଟ ବି
5 ମିନିଟ ତାଙ୍କର ସେ ପିଲାମାନେ ଯଦି ଦେଖିଯିବେ, ତାଙ୍କର କିଏ ଯଦି ଦେଖିଯିବେ ବୋଲେ ସେମାନଙ୍କୁ ଘଣ୍ଟା ଘଣ୍ଟା କଥା କରିବା ଲାଗି ଦଉଥିଲେ। ଆଉ ଯଦି ଆମର ଦାଦା ହଉ କି ବାପା ହଉ କି ଯିବେ ବୋଲେ କଣ ପାଇଁ ତମେ କଥା ହଉଛ, ତମେ କଥା ହୁଅନି, ଆଉ ଆମକୁ ତମେ ଯଦି କଣ ଦେଇଛ ସେଇଟା ଦିଅ।
ଖବର ପାଇବା ପରେ ସ୍ଥାନୀୟ ବିଡିଓ ରୀନା ପ୍ରଧାନ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରିବା ପରେ ପାଖାପାଖି ଥିବା ଛାତ୍ରୀମାନଙ୍କ ଘରକୁ ଯାଇ ତାଙ୍କୁ ବୁଝାଇ ନିଜ ଗାଡ଼ିରେ ତାଙ୍କୁ ହଷ୍ଟେଲକୁ ଫେରାଇ ଆଣିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସବୁ ଅସୁବିଧା ହେବା ପଛରେ ଦାୟୀ କିଏ? ସରକାର ପ୍ରଧାନ ଶିକ୍ଷୟିତ୍ରୀ ଓ ୱାର୍ଡେନଙ୍କ ଭିତରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ ନନ୍ଦଙ୍କ ରିପୋର୍ଟ, ଉତ୍କଳ।